ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାଆମ୍ବ ଛକରେ ରବିବାର ଅପରାହ୍ନରେ ଏକ ଭାଙ୍ଗ ଭର୍ତ୍ତି ଆମ୍ବୁଲାନ୍ସ ଗାଡ଼ିକୁ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୁଲିସ ଫାଣ୍ଡିର କାର୍ଯ୍ୟରତ ପଙ୍କଜ ଗୌଡ଼ ଅଟକାଇ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଭାଙ୍ଗ ଭର୍ତ୍ତି ଆମ୍ବୁଲାନ୍ସ ଗାଡ଼ିଟିକୁ ମଧ୍ୟ ଜବତ କରାଯାଇଛି। ଅବକାରୀ ବିଭାଗର ତଦନ୍ତ ପରେ ଜଣାପଡ଼ିଛି ଯେ ଗାଡ଼ିରେ 256 କେଜି ଭାଙ୍ଗ ରହିଥିଲା। ଏହା ଦିଗପହଣ୍ଡିରୁ ପୁରୀ ଯାଉଥିଲା। ଭାଙ୍ଗ ନେଉଥିବା ମାଲିକ ସନ୍ତୋଷ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବେଆଇନ ଭାଙ୍ଗ ଚାଲାଣ ଅଭିଯୋଗରେ ଥାନାରେ ଏକ ମାମଲା ରୁଜୁ କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ସୁନୀଲ ମିଶ୍ର ଓ କବିସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗ୍ରାମର ଗୋପାଳ କରଣଙ୍କୁ ପୋଲିସ ଗିରଫ କରିଛି ଓ ସେମାନଙ୍କୁ ପରେ କୋର୍ଟ ଚାଲାଣ କରାଯାଇଛି। ବ୍ୟବହୃତ ଆମ୍ବୁଲାନ୍ସକୁ ଜବତ କରାଯାଇଥିବା ଥାନା ଅଧିକାରୀ ପ୍ରଭାତ ସାହୁ ସୂଚନା ଦେଇଛନ୍ତି। ଆମ୍ବୁଲାନ୍ସଟି କବିସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ ଭଡ଼ା ସୂତ୍ରରେ ଲାଗିଥିବା ମଧ୍ୟ ସୂଚନା ମିଳିଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।